ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଧନୁଯାତ୍ରା କଳାକାର ଚୟନ ଚାଲିଥିଲା, ଆଉ ସେ ଚୟନର ବିଚାରକ ଭାବେ ଯୋଗ ଦେଇଥିଲେ କଳାହାଣ୍ଡିର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପରମେଶ୍ବର ମୁଣ୍ଡ ଆଜ୍ଞା। ଆଉ 3 ଦିନ ପରେ କାଣା ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ତାଙ୍କଠୁ ଜାଣିବା।
ବରଗଡ଼ ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ସମସ୍ତ ଲୋକର ଲାଗି ଗୋଟେ ଆବେଗର ଯାତ୍ରା, ଭାବପ୍ରବଣତାର ଯାତ୍ରା। ଇ ଯାତ୍ରାରେ ମୁକ୍ତ ମଞ୍ଚରେ ନାଟକ ହଉଛେ। ଧନୁଯାତ୍ରାର ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିବେ ଆମର ଯେନ୍ କଳାକାରମାନେ, ସେମାନଙ୍କର ଚୟନ ପ୍ରକ୍ରିୟା ପ୍ରକୃତରେ ଅତି ସୁନ୍ଦର ପ୍ରକ୍ରିୟା। ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗଲା ଯେ ଆମର ପ୍ରକ୍ରିୟାରେ ପ୍ରତିଯୋଗିତାରେ ଯେନ୍ ଅଂଶଗ୍ରହଣ କରିଥିଲେ କଳାକାରମାନେ କେହି କାହାକେ କମ୍ ନାଇଁ, ସେ ଏକ ସେ ଏକ କଳାକାର ବହୁତ ସୁନ୍ଦର ଅଭିନୟ କରିଥିଲେ। ସେ ଭିତରୁ ଆମେ ଭଲରୁ ଭଲ୍ ବାଛବାର୍ ଲାଗି ତାଙ୍କ dialogue delivery, voice, gesture, posture, body language, ତାପରେ ଗଲା ତାଙ୍କର ବ୍ରେଥ୍, ପଜ୍, ନଅ ରସ ଭିତରୁ କେନ୍ କେନ୍ ରସକେ ଅଭିନୟ କରିପାରୁଛନ୍ ବା ଆଙ୍ଗିକ ଅଭିନୟ, ବାଚିକ ଅଭିନୟ, ଆହାର୍ଯ୍ୟ ଅଭିନୟ, ସାତ୍ୱିକ ଅଭିନୟ, ଇ ସବୁ ମାନଦଣ୍ଡକେ ଧରି ଧରି କରି ଆମେ କଳାକାର ଚୟନ କରିଛୁଁ। ଆର୍ ବିଶ୍ୱାସ ଅଛେ ଯେ ବହୁତ ସୁନ୍ଦର କଳାକାର ହିଁ ଚୟିତ ହେବେ ଆଉ ଧନୁଯାତ୍ରା ଏଇ ବର୍ଷ ଆହୁରି ସୁନ୍ଦର ଲାଗ୍ବା।
ଆଗରୁ ଅନେକ ଥର କଳାକାର ଚୟନ ହେଇଛେ, ଦର୍ଶକମାନେ ଦେଖିଛନ୍ ବି ସେମାନଙ୍କୁ ଯେତେବେଳେ ଚୟନ ପ୍ରକ୍ରିୟା ଚାଲିଛେ ସେତେବେଳେ, କିନ୍ତୁ ଯେନ୍ମାନେ ବିଚାରକମାନଙ୍କର ନଜରରେ ଯେଉଁମାନେ ଯୋଗ୍ୟ ହେଇଛନ୍ ତାହାକେ ନେଇକିରି ଦର୍ଶକମାନେ ନିରାଶ ବି ହେଇଛନ୍।
ତ ଏଇ କଥା ଇ ବିଷୟରେ ତ ମୁଁ କହି ନାଇଁ ପାରେ, କିନ୍ତୁ କଳାକାରମାନଙ୍କର ଅଭିନୟଟା ସବୁବେଳେ ସୁନ୍ଦର ଭାବରେ କରବାର ଚେଷ୍ଟା ଯଦି ରହିଲା ବେଲେ ହେବା, ଆଉ ଚୟନ ହେଇ ସାରିଲା ପରେ ସେମାନେ ଯଦି ଆଗ୍ରହ ପ୍ରକାଶ ନାଇଁ କଲେ ବେଲେ ନିଶ୍ଚୟ ସମସ୍ୟା ହିଁ ହେବା।
ସ୍କ୍ରିପ୍ଟଲେସ୍ ଧନୁଯାତ୍ରା କେ ନେଇକିରି ଯେନ୍ ପ୍ରସ୍ତୁତି ହେବା କଥା କେତେ ଦୂର ହେଇଛି?
ସେଟା ତ ଆମେ କହି ନାଇଁ ପାରୁ, ଆୟୋଜକମାନେ କହିପାରିବେ ସ୍କ୍ରିପ୍ଟଲେସ୍ ଧନୁଯାତ୍ରାଟା କେମିତି ହଉଛେ।
ସମ୍ଭବ କେଁ?
ନାଇଁ, ଯେକୌଣସି ଜିନିଷଟେ ନୂଆ ଆକାରରେ କରିହେବା ବା ଏଇଟା ତ ପରମ୍ପରା ଅଛି, କରିହେବା।
ବିନା ସ୍କ୍ରିପ୍ଟରେ ଯାତ୍ରା ସମ୍ଭବ କେଁ?
ହଁ, ହେଇପାରବା। କଳାକାରମାନକେ ସେ ଭଳିଆ ୱାର୍କସପ୍ ଦେବାକେ ପଡ଼ବା।
ତ ଯଦି ସ୍କ୍ରିପ୍ଟଲେସ୍ ହେ ସେନୁ ରିହର୍ସାଲର କଥା ବି ଆସୁଛି।
ରିହର୍ସଲ ଅପେକ୍ଷା ୱାର୍କସପ୍ର ଜରୁରୀ ଅଛି। ୱାର୍କସପ୍ରେ କଳାକାରମାନକେ କେନ୍ ସିଚୁଏସନ୍ରେ କେମିତି ଡାଇଲଗ୍ କହିବ, କେମିତି ଡେଲିଭରି କହିବ ରଖବ, ଡାଇଲଗ୍ର ଶାଳୀନତା କେମିତି ରହିବା, ସଂସ୍କାର କେମିତି ରହିବା, ସେ ବିଷୟରେ ଆର୍ଟିଷ୍ଟମାନଙ୍କ ସଙ୍ଗେ ୱାର୍କସପ୍ ରେଗୁଲାର ହେବାର ଦରକାର।
ଧନ୍ୟବାଦ ସାର୍।